ଅନୁଷ୍ଠିତ ହେଲା ଜିଏଲ୍ଆର ଇନଫ୍ରା ସଂସ୍ଥା ପକ୍ଷରୁ ରକ୍ତଦାନ ଶିବିର ଏବଂ ଗୃହର ଚାବି ହସ୍ତାନ୍ତର କାର୍ଯ୍ୟକ୍ରମ। ସଂସ୍ଥାର ଏତାଦୃଶ ସେବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଖ୍ୟାତନାମା ବିଲ୍ଡର ଜିଏଲ୍ଆର ଇନଫ୍ରା ବ୍ୟବସାୟ ସହିତ ସମାଜ କଲ୍ୟାଣ କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱର ସହରର ରାଣୀପାଟଣାସ୍ଥିତ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ନିକଟରେ ନିର୍ମାଣାଧୀନ ଜିଏଲ୍ଆର ରୟାଲ ପରିସରରେ 10 ତାରିଖ ରବିବାର ଦିନ ସଂସ୍ଥା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ରକ୍ତଦାନ, ବୃକ୍ଷରୋପଣ ପ୍ରଭୃତି ସମାଜ କଲ୍ୟାଣମୂଳକ କାର୍ଯ୍ୟ ହାତକୁ ନେଇଥିବାରୁ ଜିଏଲ୍ଆର ଇନଫ୍ରା ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ଜେନାକୁ ଭୂୟସୀ ପ୍ରଶଂସା କରିଥିଲେ।
ନିଶ୍ଚିତ ଏ ଭାଇ ହେଉଛନ୍ତି ଜଣେ ବିଲ୍ଡର୍ସ, ଯେଉଁପରି ଭାବରେ ଆଜି ଗୋଟେ ଲୋକମାନଙ୍କୁ ଭଲ କାମ କରିଛନ୍ତି। ଲୋକମାନଙ୍କ ପାଇଁ ଯେଉଁ ବ୍ଲଡ଼ର ଆବଶ୍ୟକତା ଥାଏ ମେଡ଼ିକାଲରେ, ଲୋକମାନେ ବ୍ଲଡ଼ ବିନା ବଞ୍ଚିପାରିବେନି, ବ୍ଲଡ଼ ବି ଚାଲିଗଲେ ସେ ବି ବଞ୍ଚିପାରିବେନି। ତେଣୁ ମୁଁ ନିଶ୍ଚିତ ଏ ଗ୍ରୁପକୁ, ଏ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରିଥିବାରୁ। ଆମେ ସମସ୍ତେ, ମୁଁ ଆପଣଙ୍କ ମାଧ୍ୟମରେ ଅନେକ ଥର କହିଛି, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ସମାଜରୁ ଯେଉଁ ବିଲଙ୍ଗ କରୁଛନ୍ତି ଭାଇମାନେ, ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ସେହିପରି ଭାବରେ ମା ପାଇଁ ମଧ୍ୟ ଗଛଟେ ପରିବେଶ ପାଇଁ ଲଗାନ୍ତୁ। ଆମେ ସମସ୍ତେ ମିଶିକି ସମାଜର ଏ ପ୍ରକୃତି ଆମକୁ ବହୁତ କିଛି ଦେଇଛି, ପ୍ରକୃତି ପାଇଁ ବି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହୁଛି। କାରଣ ଏ ମାଟି, ପାଣି, ପବନ, ଖଣି ଯାହା ବି ଆମେ ଏଇ ପ୍ରକୃତି ପାଖରୁ ପାଉଛେ, ପ୍ରକୃତିକି ସେଇଭଳି ଆମେ ସମସ୍ତେ ମିଶିକି ପ୍ରକୃତିକି ସମସ୍ତର ଦେଖିବା। ବ୍ଲଡ଼ ଡୋନେସନ୍ କେବଳ ଏକ ନିଆରା କାର୍ଯ୍ୟକ୍ରମ ଯେଉଁ ଭାଇ କରିଛନ୍ତି, ନାୟକ ବାବୁ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଚାନ୍ଦିପୁରସ୍ଥିତ ସମନ୍ୱୟ କ୍ଷେପଣାସ୍ତ୍ର ପ୍ରକଳ୍ପ ଆଇଟିଆର୍ର ଆସୋସିଏଟ୍ ଡାଇରେକ୍ଟର ନୀଳାଦ୍ରି ରାୟ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କର୍ମକର୍ତ୍ତାଙ୍କର ସେବା ମନୋଭାବକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଏଲ୍ଆର ଇନଫ୍ରା ରୟାଲ ଗୃହର ଚାବି ହସ୍ତାନ୍ତର କାର୍ଯ୍ୟକ୍ରମରେ ଶ୍ରୀ ରାୟ କେତେକ ଗୃହ ମାଲିକଙ୍କୁ ଚାବି ହସ୍ତାନ୍ତର କରିଥିଲେ। ଏହି ସଂସ୍ଥା ଜିଏଲ୍ଆର ଇନଫ୍ରା ବ୍ୟବସାୟିକ ସଫଳତା ହାସଲ କରିବା ସହ ଭବିଷ୍ୟତରେ ଅଧିକ ଲୋକପ୍ରିୟତା ଅର୍ଜନ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ରକ୍ତଦାନ ଏକ ଏପରି ଦାନ ଯାହାକି ଜଣେ ଗରିବ ବି ଦେଇପାରେ, ଜଣେ ଧନୀ ବି ଦେଇପାରେ। ଆଉ ସବୁ ଦାନ ପାଇଁକି ଆପଣ ଧନୀ ହେବା ଦରକାର, କିନ୍ତୁ ରକ୍ତଦାନ ପାଇଁ ବା କୌଣସି ଅଙ୍ଗଦାନ ପାଇଁ ଆପଣ ଧନୀ ହେବା ଦରକାର ନାହିଁ। ଏହା ଈଶ୍ୱର ପ୍ରଦତ୍ତ ଏବଂ ଏହା ସତ୍ୟ ଯେ ରକ୍ତଦାନ ଆମେ ଯେତେବେଳେ କରୁ, ଆମର ଶରୀରର ବହୁତ ଉପକାର ହୁଏ। କ୍ଷଣିକ ପାଇଁ ହୁଏତ ବେଳେବେଳେ ଆମକୁ ଟିକେ ଦୁର୍ବଳତା ଅନୁଭବ ହୁଏ, କିନ୍ତୁ ଆମ ଶରୀରରେ ପ୍ରାୟ 4ରୁ 5 ଲିଟର ରକ୍ତ ଅଛି ଏବଂ ଆମେ ଯେତେବେଳେ ରକ୍ତଦାନରେ 450 ଏମ୍ଏଲ୍ରୁ 500 ଏମ୍ଏଲ୍ ପର୍ଯ୍ୟନ୍ତ, ମାନେ 8ରୁ 12% ବା 10% ଆଭରେଜର ଶରୀରର ରକ୍ତ ନିଅନ୍ତି, ଯାହା 3 ମାସରେ ଶରୀର ମଧ୍ୟରେ ପୂରଣ ହେଇଯାଏ ଏବଂ ଆଉ ଜଣେ 4 ମାସ ପରେ ପୁଣି ରକ୍ତଦାନ କରିବାକୁ ତା କ୍ଷେତ୍ରରେ ସମ୍ଭବ ହୁଏ। ଏହାଦ୍ୱାରା ତାଙ୍କର ରକ୍ତ ସଞ୍ଚାଳନ ଭଲ ହୁଏ, ଯାହାଦ୍ୱାରା କି ଆପଣଙ୍କ ହୃତ୍ପିଣ୍ଡ, ହାର୍ଟ ଫେଲ୍ର ଚାନ୍ସ ବି କମ୍ ରହେ, କ୍ୟାନ୍ସର ବି କମ୍ ହୁଏ, ଆପଣଙ୍କର ତ୍ୱଚା ବା ସ୍କିନ୍ ବି ଉଜ୍ଜଳ ରହେ, ଆପଣ ୟଙ୍ଗ ଦେଖାଯିବେ। ଏପରି 10ଟି ଗୁଣ ଅଛି ରକ୍ତଦାନର ଏବଂ ଆମ ସମସ୍ତେ ଏହାକୁ ଏକ ସାମାଜିକ ଦାୟିତ୍ୱ ହିସାବରେ ନେବା ଦରକାର। କାହିଁକିନା ଯେତେବେଳେ ଗୋଟିଏ ଆକ୍ସିଡେଣ୍ଟ ହୁଏ ବା ଥାଲାସିମିଆ ରୋଗୀ ବା ଆମର ବାଲେଶ୍ୱରରେ ଯେତିକି ରକ୍ତର ଆବଶ୍ୟକତା ଅଛି ବର୍ଷରେ, ତାହାର ଆମେ 80ରୁ 90% ରକ୍ତ ବାଲେଶ୍ୱରରୁ ସଂଗ୍ରହ କରିପାରୁଛୁ। ଏବେ ବି ଆମର 10%ର ରକ୍ତର କମ୍ ଅଛି, ଯାହାଫଳରେ ଆମେ ବି ଆମ ଡିଆର୍ଡିଓ ତରଫରୁ ପ୍ରତିବର୍ଷ ପ୍ରାୟ ବାଲେଶ୍ୱର ଆଉ ଭଦ୍ରକ ମିଶିକି 500 ୟୁନିଟ୍ର ରକ୍ତଦାନ, ଏ ବର୍ଷ ଆମର 356 ୟୁନିଟ୍ର ରକ୍ତଦାନ କରିସାରିଛୁ ଏବଂ ଧାମରାରେ ଅଛି ଡିସେମ୍ବର ନଭେମ୍ବର ମାସରେ। ଏହା ଏପରି ଏକ ସେବା ଯାହା ଆମକୁ ଇଏ ଚେତାଇ ଦିଏ ଯେ ଆମ ଭିତରେ ମଣିଷ ପଣିଆ ଅଛି।
ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ଜେନା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ।
ଆମେ ପ୍ରତିବର୍ଷ କିଛି ଛୋଟ ଛୋଟ CSR activity କରୁ। ତା ଭିତରୁ ଆମେ ରକ୍ତଦାନ ଯେଟା ମହତ୍ୱପୂର୍ଣ୍ଣ, ସାର୍ ଯେମିତି ଡାଇରେକ୍ଟର ସାର୍ କହିଗଲେ ଏବଂ ଗୋବିନ୍ଦ ଭାଇ କହିଗଲେ, ଭାରି ଆମକୁ ଆନନ୍ଦ ଲାଗୁଛି। ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ବହୁ ବେଳ ସମୟ ବାହାର କରି ଏଠି ଟିକେ କିଞ୍ଚିତ ସମୟ ଆମକୁ ଦେଲେ। ଆଉ ରକ୍ତଦାନ ମହତ୍ ପୁଣ୍ୟ, ସାର୍ ଯେମିତି କହିଗଲେ।
ଗଛ ପାଇଁ ଯେମିତି ପାଣିର ଆବଶ୍ୟକତା ଥାଏ, ମଣିଷ ଶରୀର ପାଇଁ ରକ୍ତର ନିହାତି ଆବଶ୍ୟକତା ଥାଏ। ଆଉ ଏଇଟା ଜୀବନ ବଞ୍ଚିବାରେ ସାହାଯ୍ୟ କରେ ବିପଦ ବେଳେ। ଆଉ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେଇମାନେ ଭଗବାନ ତୁଲ୍ୟ ଲୋକ। ଏତେ ବଡ଼ ଭାବଧାରା, ଚିନ୍ତାଧାରା ନେଇ ଆମ ପାଖରେ ଆଜି ପହଞ୍ଚିଛନ୍ତି, ଆମେ ତାଙ୍କ ପାଇଁ ବହୁତ ଗୌରବାନ୍ୱିତ। ଆଉ ଏ ଇଭେଣ୍ଟଟାକୁ ଆମେ ପ୍ରପରଲି ସକ୍ସେସ୍ କରାଇବୁ। ଆମର 50ରୁ 100 ୟୁନିଟ୍ସ ଆମର ଦେବାର ପ୍ଲାନିଂ ଅଛି। ଆମେ ମଧ୍ୟ ହଜବେଣ୍ଡ ୱାଇଫ୍ ଆଜି ପ୍ରୋଭାଇଡ଼ କରୁଛୁ ଡୋନେସନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ଆମ ଜିଏମ୍ ସାର୍ ନିମାଇ ବାବୁ, ସିଏ ମଧ୍ୟ ଦେଉଛନ୍ତି, ବଡ଼ ଭାଇ ମଧ୍ୟ ଦେଉଛନ୍ତି। ଆମର ଅଲ୍ ପରିବାର, ଜିଏଲ୍ଆର୍ର ପରିବାର ପ୍ରାୟ ସମସ୍ତେ ରକ୍ତଦାନ କରୁଛନ୍ତି। ଆଉ ଯେଉଁମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି, middle class, lower middle class, ଆମେ ସମସ୍ତଙ୍କୁ ଆଜି ଲକ୍ଷେ ଟଙ୍କାର ଗୋଟେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
ଲକ୍ଷ୍ମୀଧର ଜେନା, ରେଖାରାଣୀ ଜେନା, ଇତିଶ୍ରୀ ଜେନା ପ୍ରମୁଖ ବିଶେଷ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଂସ୍ଥାର ଜେନେରାଲ ମ୍ୟାନେଜର ନିମାଇ ଚରଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏହାର ସଫଳତା ଦିଗରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଆପଣଙ୍କ ବିଜି ସେଡ୍ୟୁଲ୍ ବାହାର କରିକି ଆମ ପାଖରେ ଆସିକି ପହଞ୍ଚି ପାରିଛନ୍ତି। ତେଣୁ ସେଇଥିପାଇଁ ପ୍ରଥମେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ହୃଦୟର ସହିତ ମାନେ କୃତଜ୍ଞତା ଜଣାଉଛି। ତାପରେ ରକ୍ତଦାନ ହେଉଛି ଗୋଟେ ମହତ ଦାନ। ଆଜିକାଲି ଏମିତି ବି ଆପଣ ଶୁଣୁଥିବେ ଯେ ଏଇ ଠୋପିଏ ରକ୍ତ ପାଇଁ ବି ଲୋକ ମରିଯାଉଛନ୍ତି, ଲୋକ ଚାଲିଯାଉଛନ୍ତି। ତେଣୁ ଆମେ ସେଇଟା ଗୋଟେ ଚିନ୍ତା କଲୁ ଯେ ଆମେ ବହୁତ ସୋସିଆଲ ୱାର୍କରେ ବି ଇନଭଲ୍ଭ ଅଛୁ, ତା ସହିତ ଆମେ ଭାବିଲୁ ଏଇଟା ବି ଆମେ ପ୍ରତିବର୍ଷ କରିବୁ। ଆମେ ନିଜେ ଆମେ ବହୁତ ଷ୍ଟାଫ୍ ଅଛୁ, ଆମେ ବି ମୁଁ ବି ଦେବୁ, ମାନେ ଆଜି ବ୍ଲଡ଼ ଦେବି। ତେଣୁ ଆମ ଷ୍ଟାଫ୍ମାନଙ୍କ ସହିତ କିଛି ଭଲେଣ୍ଟିୟରକୁ ବି ଆମେ ଯୋଗାଯୋଗ କରିଛୁ ଯେ ଆଜି ଗୋଟେ ରକ୍ତଦାନ ଶିବିର ଆମେ ଅର୍ଗାନାଇଜ୍ କରିବୁ। ମ୍ୟାକ୍ସିମମ୍ 50ଟାରୁ ଅଧିକ ୟୁନିଟ୍ ଯେମିତି ଆପଣଙ୍କର କଲେକ୍ଟ ହେଇପାରିବ, ତାର ବି ଆମେ ପ୍ଲାନିଂ କରିକି ରଖିଛୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମର ଏଇ ଯେଉଁ ଇଚ୍ଛା ଅଭିପ୍ରାୟ ଏଇଟା ସଫଳ ହେଉ। ଆମେ ମାନେ କ'ଣ, ଏଇ ଯେଉଁ ବ୍ଲଡ଼ କଲେକ୍ସନ୍ ଆଜି ଯାହା ହେବ, କାହାରି ନା କାହାରି କାମରେ ଆସିବ, କାହାରି ନା କାହାରି ଜୀବନ ରକ୍ଷା ହେଇପାରିବ।
ଏହି ଅବସରରେ ଅଶୋକ ମହାନ୍ତି, ରବୀନ୍ଦ୍ର ନାୟକ, ଡକ୍ଟର ପଦ୍ମଲୋଚନ ବେହେରା, ସୁଦର୍ଶନ ସାହୁ, ସତ୍ୟନାରାୟଣ ଖିଲାର, ମନୀଷା ସାହୁ, ଅଭିଜିତ ପଟ୍ଟନାୟକ, ଶୈଳେନ୍ଦ୍ରନାଥ ଦାସ ପ୍ରମୁଖଙ୍କୁ ସେମାନଙ୍କର ନବନିର୍ମିତ ବାସଗୃହର ଚାବି ହସ୍ତାନ୍ତର କରାଯାଇଥିଲା। ଜିଏଲ୍ଆର୍ ଇନଫ୍ରା କର୍ତ୍ତୃପକ୍ଷଙ୍କର ସମାଜ ସେବାମୂଳକ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ୍। ନିଜସ୍ୱ କ୍ୟାମ୍ପସ୍ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ୍ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar. Phone 06782262041, mobile 9777122122, 9437065601.